ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଜାଣିବା ପଲ୍ଲୀସଭା ବିଷୟରେ। ଦେଖନ୍ତୁ ବନ୍ଧୁ, ପ୍ରତ୍ୟେକ ରାଜସ୍ୱ ମୌଜାର ଭୋଟରଙ୍କୁ ନେଇ ଗୋଟିଏ ପଲ୍ଲୀସଭା ଗଠନ କରାଯାଏ। କିନ୍ତୁ ଯେଉଁ କ୍ଷେତ୍ରରେ ଗୋଟିଏ ୱାର୍ଡ଼ ମଧ୍ୟରେ ଏକାଧିକ ରାଜସ୍ୱ ଗ୍ରାମ ଥାଏ, ସେ କ୍ଷେତ୍ରରେ ଏକାଧିକ ପଲ୍ଲୀସଭା ହୁଏ ନାହିଁ। ଯଦି ଆମେ ପଲ୍ଲୀସଭାର ସଦସ୍ୟ କିମ୍ବା ସଦସ୍ୟା ଉପରେ ଜାଣିବା ପାଇଁ ଚାହିଁବା, ପଲ୍ଲୀସଭା ଅଞ୍ଚଳରେ ରହୁଥିବା ସମସ୍ତ ଭୋଟର ପଲ୍ଲୀସଭାର ସଦସ୍ୟ ଏବଂ ସଦସ୍ୟା ଅଟନ୍ତି। ପଲ୍ଲୀସଭା ବର୍ଷକୁ କେତେଥର ବସେ? ପ୍ରତିବର୍ଷ ଫେବୃଆରୀ ମାସରେ ଥରେ ଏହା ଅନୁଷ୍ଠିତ ହୁଏ। ଯଦି ଆମେ ପଲ୍ଲୀସଭାର ସ୍ୱତନ୍ତ୍ର ବୈଠକ ବିଷୟରେ ଜାଣିବା, ଏହି ବୈଠକକୁ ସରପଞ୍ଚ ଆବଶ୍ୟକ ସ୍ଥଳେ ଯେତେବେଳେ ଚାହିଁବେ ଆହ୍ୱାନ କରିପାରିବେ। ଅନ୍ୟୁନ 1/5 ସଦସ୍ୟ 30 ଦିନ ପୂର୍ବରୁ ସ୍ୱତନ୍ତ୍ର ବୈଠକ ପାଇଁ ସ୍ଥାନ, ତାରିଖ, ଆଲୋଚନାର ବିଷୟବସ୍ତୁ ସ୍ଥିର କରି ସରପଞ୍ଚଙ୍କୁ ବରାଦ କରିପାରିବେ। ଗ୍ରାମ ପଞ୍ଚାୟତ ଯଦି ଏହି ବୈଠକ ଡକାଇ ନ ପାରନ୍ତି, ଆବେଦନରେ ସ୍ୱାକ୍ଷର କରିଥିବା ସଭ୍ୟ ସେହି ତାରିଖରେ ସେହି ସ୍ଥାନରେ ବୈଠକ କରିପାରିବେ। ବିଡିଓ ସରପଞ୍ଚଙ୍କ ଦ୍ୱାରା ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ପଲ୍ଲୀସଭା ଆହ୍ୱାନ କରିପାରିବେ। ଯଦି ଆମେ ପଲ୍ଲୀସଭାର ସଭାପତିଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା, ତେବେ ପଲ୍ଲୀସଭା ବୈଠକରେ ସମ୍ପୃକ୍ତ ଗ୍ରାମର ୱାର୍ଡ଼ ସଭ୍ୟ ବା ସଭ୍ୟା ସଭାପତିତ୍ୱ କରନ୍ତି, ଯାହାକୁ ଆମେ ୱାର୍ଡ଼ ମେମ୍ବର କହୁଛେ। ତାଙ୍କ ଅନୁପସ୍ଥିତିରେ ପଲ୍ଲୀସଭାର ସଦସ୍ୟମାନଙ୍କ ମଧ୍ୟରୁ ଜଣକୁ ଭୋଟ ମାଧ୍ୟମରେ ସଭାପତିତ୍ୱ କରିବାକୁ ଚୟନ କରାଯାଏ। ଯେଉଁ ଗ୍ରାମରେ ଏକାଧିକ ୱାର୍ଡ଼ ସଦସ୍ୟ ପ୍ରତିନିଧିତ୍ୱ କରୁଥାନ୍ତି, ସେଠାରେ ଗ୍ରାମ ପଞ୍ଚାୟତ ବୈଠକରେ ପୂର୍ବରୁ ନିଷ୍ପତ୍ତି ହୋଇଥିବା କ୍ରମାନ୍ୱୟ ତାଲିକା ଅନୁଯାୟୀ ୱାର୍ଡ଼ ସଦସ୍ୟ ସଭାପତିତ୍ୱ କରିଥାନ୍ତି। ଯଦି ଆମେ ପଲ୍ଲୀସଭାର ନୋଟିସ୍ ଉପରେ ଜାଣିବା ପାଇଁ ଚାହିଁବା, ପଲ୍ଲୀସଭା ବୈଠକ 2 ସପ୍ତାହ ପୂର୍ବରୁ ସ୍ଥାନ, ସମୟ ଓ ଆଲୋଚ୍ୟ ବିଷୟ ଡେଙ୍ଗୁରା ବା ମାଇକ୍ ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳରେ ଏହାର ପ୍ରଚାର ପ୍ରସାର ହୁଏ। ସ୍ୱତନ୍ତ୍ର ବୈଠକ କ୍ଷେତ୍ରରେ ସରପଞ୍ଚ ଅତି କମରେ 15 ଦିନ ପୂର୍ବରୁ ନୋଟିସ୍ ଜାରି କରିବେ। ଯଦି ଆମେ କୋରମ ଦେଖିବା ପଲ୍ଲୀସଭାର, ତେବେ ଗ୍ରାମର ମୋଟ ଭୋଟର ସଂଖ୍ୟାର 1/10 ସଭ୍ୟଙ୍କ ଉପସ୍ଥିତିକୁ କୋରମ କୁହାଯାଏ। ଯେତେ ଦୂର ସମ୍ଭବ ବୈଠକରେ ଉପସ୍ଥିତ ସଭ୍ୟଙ୍କ ମଧ୍ୟରୁ 1/10 ମହିଳା ରହିବା ଆବଶ୍ୟକ। ପଲ୍ଲୀସଭାର ନିଷ୍ପତ୍ତି ଉପରେ ଯଦି ଆମେ ଜାଣିବା, ସଂଖ୍ୟାଗରିଷ୍ଠ ଭୋଟ ଦ୍ୱାରା ନିଷ୍ପତ୍ତି ଗୃହୀତ ହୁଏ। ସମାନ ସଂଖ୍ୟକ ଭୋଟ ହେଲେ ସଭାପତି ନିଜର ଭୋଟ ଦେଇ ନିଷ୍ପତ୍ତି ନେଇଥାନ୍ତି। ଅନୁପସ୍ଥିତ ସଭ୍ୟ ଭୋଟ ଦେଇପାରନ୍ତି ନାହିଁ। ବିବରଣୀ ଦେଖିଲେ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓଡ଼ିଆରେ ସଭ୍ୟର ବିବରଣୀ ଲିପିବଦ୍ଧ କରନ୍ତି ଏବଂ ତାହା ସଭାପତିଙ୍କର ଦ୍ୱାରା ସ୍ୱାକ୍ଷରିତ ହେବା ଦରକାର। ସମ୍ପୃକ୍ତ ବୈଠକ ବିବରଣୀକୁ ସର୍ବସାଧାରଣ ଲୋକଙ୍କ ପ୍ରଦର୍ଶନ ପାଇଁ ବ୍ୟବସ୍ଥା ରହିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟର ଜଣେ ସଦସ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା କ୍ଷମତାପ୍ରାପ୍ତ ହୋଇ ଏହି ବୈଠକରେ ଯୋଗଦାନ କରିପାରିବେ ଓ ବୈଠକ ବିବରଣୀରେ ସ୍ୱାକ୍ଷର କରିବେ। ଯଦି ବୈଠକର ସଭାପତି ବିବରଣୀରେ ସ୍ୱାକ୍ଷର କରିବା ଲାଗି ମନା କରନ୍ତି, ତେବେ ଉପନିୟମ ଧାରା 2 ଅନୁଯାୟୀ ଯେକୌଣସି କ୍ଷମତାପ୍ରାପ୍ତ ଅଧିକାରୀ ବିବରଣୀରେ ସ୍ୱାକ୍ଷର କରିପାରିବେ, ଯାହାକି ବୈଧ ବୋଲି ଧରାଯିବ। ପଲ୍ଲୀସଭାରେ କ'ଣ ସବୁ ଆଲୋଚିତ ବିଷୟ ରହିଛି ନା, ପଲ୍ଲୀସଭାର ସାଧାରଣ ବୈଠକରେ ମୁଖ୍ୟତଃ ଆସନ୍ତା ବର୍ଷ ପାଇଁ କେଉଁ ପ୍ରକାର ଉନ୍ନୟନମୂଳକ ଯୋଜନା ହାତକୁ ନିଆଯିବ ସେ ସମ୍ପର୍କରେ ତଥା ଗ୍ରାମ ପଞ୍ଚାୟତ ଦ୍ୱାରା ଉପସ୍ଥାପିତ ବାର୍ଷିକ ବଜେଟ୍ ଅଟକଳ ବିଷୟରେ ଆଲୋଚନା କରାହୋଇଥାଏ। ସାଧାରଣତଃ ପଲ୍ଲୀସଭାର ସ୍ୱତନ୍ତ୍ର ବୈଠକ ଗ୍ରାମ୍ୟ ସ୍ତରର ଶ୍ରମିକ ପ୍ରତିନିଧି ଚୟନ, ବିଭିନ୍ନ ଯୋଜନା ପାଇଁ ହିତାଧିକାରୀ ଚୟନ, ସାମାଜିକ ସମୀକ୍ଷା ତଥା ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟାର ସମାଧାନ ନିମନ୍ତେ ଆହୁତ କରାଯାଇଥାଏ। ଯଦି ଆମେ ପଲ୍ଲୀସଭାର କାର୍ଯ୍ୟ ଦେଖିବା, ଫେବୃଆରୀ ମାସର ବାର୍ଷିକ ବୈଠକରେ ଆସନ୍ତା ବର୍ଷ ପାଇଁ ପଞ୍ଚାୟତ ତରଫରୁ ଯେଉଁ ସବୁ କାର୍ଯ୍ୟ କରାଯିବ ତାହାର ଯୋଜନା ଓ ଅଗ୍ରାଧିକାର ଭିତ୍ତିକ ତାଲିକା ସମସ୍ତଙ୍କ ମତାମତକୁ ନେଇ ସ୍ଥିର କରାଯାଏ। ଗ୍ରାମ ପଞ୍ଚାୟତର ବାର୍ଷିକ ଅଟକଳକୁ ଗ୍ରାମସଭାର ଅନୁମୋଦନ ପାଇଁ ସୁପାରିଶ କରାଯାଏ। ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଏକ କ୍ରମ ତାଲିକା ଗ୍ରାମସଭାର ଅନୁମୋଦନ ପାଇଁ ପଠାଯାଏ। ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ଗ୍ରାମସ୍ତରୀୟ ଶ୍ରମିକ ନେତା ଚୟନ କରାଯାଏ। ଆଶା କରୁଛି ଆପଣ ପଲ୍ଲୀସଭା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ଧନ୍ୟବାଦ।